Jay Jagannath. First, welcome to my dearest 10th class students. ପିଲାମାନେ, ଆଜି ମୁଁ ଗୋଟେ ଗଣିତ ନେଇ ଆସିଛି ସେକେଣ୍ଡ ଚାପ୍ଟର ଯେ ଟୁ ପ୍ରୁଭ୍ that ଅର୍ ପ୍ରମାଣ କର ଯେ cos 70 plus cos 50 is equal to sine 80। ପିଲାମାନେ ଦେଖ, ଆମେ LHS କରିବା। Question number 1, cos 70 degree plus cos 50 degree. ଆକୁ ଆମେ ଏମିତି ଭାଙ୍ଗିବା ଯେମିତି 70 50 ଆମର ନାହିଁ ଟେବୁଲ ଭିତରେ। ଆମେ ଆକୁ ଏମିତି ଭାଙ୍ଗିବା ଯେମିତି କସ୍ ଏ ପ୍ଲସ୍ ବି ଆଉ କସ୍ ଏ ମାଇନସ୍ ଫର୍ମୁଲାକୁ ଆଣିବାକୁ ପଡ଼ିବ, ଫର୍ମ ଆଣିବାକୁ ପଡ଼ିବ। କାହିଁକି ନା 70ଟା ଯଦି ଭାଙ୍ଗିବା, 60 ପ୍ଲସ୍ 10 ଡିଗ୍ରୀ, କ୍ଲିଅର? ଆଉ 50ଟା ଭାଙ୍ଗିବା, କସ୍ 60 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ବର୍ତ୍ତମାନ ଦେଖିଲ, ଇଏ ଗୋଟେ କସ୍ ଏ ପ୍ଲସ୍ ବି ଫର୍ମକୁ ଆସିଗଲା। ଦେନ୍ ଆସିଲା କସ୍ ଏ ମାଇନସ୍ ବି ଫର୍ମକୁ। ବର୍ତ୍ତମାନ କସ୍ ଏ ପ୍ଲସ୍ ବି ଫର୍ମୁଲା ପିଲାମାନେ କ'ଣ? ଏ ହେଲା 60, ବି ହେଲା 10। ତାହେଲେ cos 60 into cos 10 minus sine 60 into sine କେତେ? 10 degree plus cos A minus beta cos A into cos B, cos 60 into cos 10 plus sine 60 into କେତେ? ସାଇନ୍ 10 ଡିଗ୍ରୀ। ମାନେ ଦେଖିଲ ପିଲାମାନେ, କୋଉଟା ଗୋଟେ କଟି ଯାଉଛି। ପ୍ଲସ୍ ସାଇନ୍ 60 ଇଣ୍ଟୁ ସାଇନ୍ 10 minus, sorry, minus sine 60 into sine 10 plus sine 60 into sine 10। ବର୍ତ୍ତମାନ ଏଇଟା କାଟିଦେଲି ମୁଁ ଡାଇରେକ୍ଟ। ଆଉ କ'ଣ ରହିଲା? Cos 60 into cos 10 degree plus cos 60 into cos କେତେ? 10 ଡିଗ୍ରୀ। ତାହେଲେ ଏଇଟା ଆମେ ଯଦି ଏଇଟାକୁ ଆମେ ମିଶାଇ ଦେବା, cos into cos B plus cos into, that is two cos into cos B। ତାହେଲେ ଫର୍ମୁଲା ଆସିଲା two cos 60 into cos 10। ତାହେଲେ ଟୁ। ଆଚ୍ଛା ଦେଖ ପିଲା, ଆମ ଟେବୁଲ ଭିତରେ କସ୍ 60 ଜାଣିଛ, that is କେତେ? ସାଇନ୍ 60 କେତେ? √3 2। କସ୍ 60 କେତେ ହେବ? ହାଫ୍। ତାହେଲେ ହାଫ୍ ଇଣ୍ଟୁ କସ୍ 10 ଡିଗ୍ରୀ। ଟୁ ଟୁ କଟିଗଲା, ଆଉ ରେଷ୍ଟ କେତେ ରହିଲା? କସ୍ 10 ଡିଗ୍ରୀ। କିନ୍ତୁ ଦେଖ, ଆମେ ପ୍ରମାଣ କ'ଣ କରିବାକୁ ଯିବା? ସାଇନ୍ ଅଛି। ତାହେଲେ 10 ଡିଗ୍ରୀଟାକୁ ଆମେ ଏମିତି ଭାଙ୍ଗିବା, କନଭର୍ଟ କରିବା ଯେମିତି କସ୍ 90 ମାଇନସ୍ ଥିଟା। ତାହେଲେ ବର୍ତ୍ତମାନ ଦେଖ, 80 ମାନେ ବର୍ତ୍ତମାନ କସ୍ ଅଫ୍ କେତେ ଆମର ଏଇଟା ଆସିବ? 90 ମାଇନସ୍ 80। ଆରେ ବୁଝିହେଲା? ବର୍ତ୍ତମାନ କସ୍ 90 ମାଇନସ୍ ଥିଟା କେତେ? ସାଇନ୍ ଏଠି ଥିଟା ହେଲା କେତେ? 80। ତାହେଲେ ଏଠି କେତେ ଆସିବ? Sign 80। Your RHS proved. ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଆମର କହିବା ଯେ ପ୍ରମାଣ କର ଯେ sine A minus B by cos into cos B is equals to tan A minus tan B। ଦେଖ ପିଲାମାନେ, ଆମେ LHS କରିବା, ଭାଙ୍ଗିବା। LHS ଦେଇଛି କ'ଣ ନା sine A minus B divided by କ'ଣ? Cos A into cos B। ତାହେଲେ ଦେଖ, ପୁଣି sine A minus B formula ଆମର ଅଛି, sine into cos B minus cos into sine B। ତାହେଲେ କ'ଣ କରିବା? Sine A into cos B minus cos A into କ'ଣ? ସାଇନ୍ ବି। ତା ଫର୍ମୁଲା ଆସିଲେ ପିଲା, ଦେନ୍ ଆସିଲା cos A into cos B। ବର୍ତ୍ତମାନ ପିଲା ପାର୍ଟ ପାର୍ଟ କରିଦେବା। ଯେମିତି ଆମର ଗୋଟେ ଥିଲା A plus B by C, class 8 ଥିଲା, ପାର୍ଟ ପାର୍ଟ କରିଦେଲେ A by C plus B by C, ଏମିତି ଗୋଟେ ଥିଲା, ତାକୁ ଭାଙ୍ଗିଦେଲେ। ଠିକ୍ ସେହିପରି ଏଇଟାକୁ ଆମେ ପାର୍ଟ ପାର୍ଟ କରିଦେଲେ କେତେ ହେଇଯିବ? Sine A into cos B by cos A into cos B minus cos A into sine B divided by cos A into cos B। ପିଲାମାନେ ଦେଖ, ବର୍ତ୍ତମାନ କ'ଣ କଟି ଯାଉଛି ଦେଖ। ଏଠି କସ୍ ବି ଅଛି, କସ୍ ବି ଅଛି, କଟିଗଲା। ଏଠି କସ୍ ଅଛି, କସ୍ ଏ ଅଛି, କଟିଗଲା। ପିଲା ଦେଖ, ଆଉ କେତେ ରହିଲା ନା ସାଇନ୍ ଏ ବାଇ କସ୍। ଏଟା ତମେ ଜାଣିଛ, ଗୋଟେ ଭାଗ କ୍ରିୟା ସମ୍ପର୍କ ଥିଲା କ୍ଲାସ୍ 9ରେ, tan theta equals to sine theta by cos theta। ଏଠି ଥିଟା ହେଲା ପିଲେ ଏ, ତାହେଲେ tan A by sine A by cos ହେଲା ଏଠି କ'ଣ? ଟ୍ୟାନ୍ ଏ। ଠିକ୍ ସେହିପରି sine B by cos beta, that is କ'ଣ ହେଲା? ଟ୍ୟାନ୍ ବି। That is କ'ଣ ଆସିଗଲା ପିଲାମାନେ? RHS proved. ଦେଖ, ବର୍ତ୍ତମାନ ଆମ ଥାର୍ଡ କ୍ୱେଶ୍ଚିନ୍ ଆସିଲା ଯେ to prove that sine alpha by sine beta minus cos alpha by cos beta is equals to, ପ୍ରମାଣ କରିବା sine alpha minus beta by sine beta into cos beta। ବର୍ତ୍ତମାନ ଦେଖ ପିଲାମାନେ, ଆମେ LHS କରିବା। ଥାର୍ଡଟା LHS କ'ଣ ଦେଇଛି? Sine alpha by sine beta minus cos alpha by cos beta। ପିଲା ଦେଖ, ଏଠି ଆମର କୌଣସି ଫର୍ମ ଆସୁନାହିଁ। ଆମେ ଗୋଟେ କାମ କରିବା, ଏଇଟା ଆମେ ନେଇଯିବା ଲସାଗୁ, ଏଇ ହର ଯୋଡ଼ାକର ଲସାଗୁ ନେଇଯିବା। Sine beta into cos beta, ହର ଲସାଗୁ ନେଲେ ଆମର ଏଇଟା କ'ଣ ହେଇଯିବ? Sine beta into cos beta। ଦେଖ ପିଲା, ଏଇଟା ଗୋଟେ ହରିବା ନା, ହରିଲେ କ'ଣ କଟିଯିବ?
ସାଇନ୍ ବିଟା କଟିଯିବ, ଆଉ କ'ଣ ରହିବ? Cos beta. ତାହେଲେ ସାଇନ୍ ଆଲଫା ଇଣ୍ଟୁ କ'ଣ ରହିଗଲା ଆଉ? Cos beta minus. ଠିକ୍ ସେହିପରି ଏଇଟା ଗୋଟେ ଡିଭାଇଡେଡ଼ କଲେ, ଏଇ ଲସାଗୁ ହରେ ଡିଭାଇଡ଼ କଲେ କ'ଣ ହେଇଯିବ? କସ୍ ବିଟା କଟିଯିବ ନା ପିଲାମାନେ? ଆଉ ରହିବ ସାଇନ୍ ବିଟା। ତାହେଲେ ସାଇନ୍ ବିଟା ଇଣ୍ଟୁ କ'ଣ ହେଲା? Cos alpha. ଟିକେ ଦେଖିଲ, ବର୍ତ୍ତମାନ ଏଇଟା ଗୋଟେ ଫର୍ମ ପଡ଼ିଛି ନା ନାହିଁ? Sine alpha into cos beta minus sine beta into cos alpha. କେଉଁ ଫର୍ମୁଲା ପଡ଼ିଲାଟା ନା sine alpha minus beta. Sine alpha minus beta divided by sine alpha into କ'ଣ ହେଇଗଲା? Cos beta. ପିଲାମାନେ, ଆସିଗଲା କି? That is equal to sine beta, sorry, ଏଇଟା ଆଲଫା ଜାଗାରେ ବିଟା ଲେଖିଦିଅ, that is equal to କ'ଣ? RHS proved. Next ପିଲାମାନେ ଦେଖ, four question: to prove that sin 45 degree minus theta is equals to minus 1 by root 2 equals to whole into sin theta minus cos theta. LHS କରିବା ପିଲାମାନେ। LHS sin point 45 degree minus theta. ପିଲା, ଏଇଟା sin A minus formula ଫର୍ମକୁ ଆସିଗଲା ନା ପିଲାମାନେ? ତ ଏଠି A ହେଲା 45, B ହେଲା theta। ତ sin A minus formula ହେଲା sin into cos B minus cos into sin B। ତ ଏଠି କେତେ ହେଇଯିବ ପିଲାମାନେ? Sin 45 degree into cos theta minus cos 45 into କ'ଣ? Sin theta. ଆସିଗଲା sin A into cos B minus cos A into sin B। Sin 45 ର ଭ୍ୟାଲ୍ୟୁ କେତେ ନା 1 ବାଇ ରୁଟ୍ ଆମ ଟେବୁଲରେ ଅଛି, ଇଣ୍ଟୁ କେତେ? Cos theta minus 1 by root 2 into sin theta. ପିଲାମାନେ ଦେଖ, ବର୍ତ୍ତମାନ ଏଠି ଆମେ ଗୋଟେ କାମ କରିବା। ଆମର ଏଠି ଆଣିବା, କମନ୍ ଆଣିବାରି 1 ବାଇ ରୁଟ୍ 2। ଆମର 1 by root 2 common ଆଣିଲେ କେତେ ହେଇଯିବ? ଆଉ କେତେ ରହିଲା? Cos theta minus sin theta. କିନ୍ତୁ ପ୍ରମାଣ କରିବାକୁ କହିଛି ପିଲାମାନେ କେତେ ନା ଫାଷ୍ଟ ସାଇନ୍ ଆଉ କସ୍, କିନ୍ତୁ ଆମର ଆସୁଛି କ'ଣ? Cos sign. ତାହେଲେ ଏଇଠୁ ଯଦି ଗୋଟେ ମାଇନସ୍ଟେ କମନ୍ ନେଇଯିବା ଆମେ, କ'ଣ ହେଇଯିବ ଏଇଟା ନା minus 1 by root 2 whole into sin theta minus cos theta. Your RHS proved. Next five question goes to prove that tan 45 degree plus theta equals to 1 plus tan theta divided by 1 minus tan theta. ଦେଖ ପିଲାମାନେ, LHS ଆମର କ'ଣ କହିছে ନା LHS ହେଲା tan 45 degree plus theta. ପିଲାମାନେ, ତମର ଗୋଟେ ଅଛି ପ୍ରପର୍ଟି ଭିତରେ tan A plus C formula, tan A plus tan B divided by 1 minus tan into tan B. Clear? ଏଠି A ହେଲା 45, B ହେଲା theta। ତ ଏଇଟା କ'ଣ କରିବା? Tan 45 plus tan theta divided by 1 minus tan 45 degree into କ'ଣ? Tan theta. ତାହେଲେ tan 45 ର ମୂଲ୍ୟ କେତେ? 1। 1 ପ୍ଲସ୍ କ'ଣ ଆସିଗଲା? Tan theta divide 1 minus tan 45 ମୂଲ୍ୟ କେତେ? 1। ତାହେଲେ 1 ଇଣ୍ଟୁ tan theta କ'ଣ ହେଇଯିବ? Tan theta. That is କ'ଣ? RHS। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ କହୁଛି କ'ଣ? To prove that tan 60 minus A is equals to root 3 cos A minus sin A divided by cos A plus root 3 sin A. ଦେଖ ପିଲାମାନେ, ନମ୍ବର 6 କ'ଣ କହୁଛି ଯେ tan 60 degree minus A। ଦେଖ କ'ଣ କରିବା? Tan A minus C formula ଗଣିବା, tan A minus tan B। ତ A ହେଲା 60 degree, tan 60 degree minus tan A divided by 1 plus tan 60 into tan A। ତାହେଲେ tan 60 କେତେ value? Root 3 minus tan A divided by 1 plus tan 60 କେତେ? Root 3 into tan A। ଦେଖ ପିଲା, ଆମେ କଲାବେଳେ ସବୁବେଳେ ନଜର କରିବା କେଉଁଠି? LH, ଏଇ RH ଲକ୍ଷ୍ୟ କରିବା। ତ ଏଇଟା କ'ଣ ଦେଇଛି ନା tan ଏ ଦେଇଛି। ତାହେଲେ ରୁଟ୍ 3 ମାଇନସ୍ tan ଏଟା ଭାଙ୍ଗ ସାଇନ୍ କସ୍, କାରଣ କୋଶ୍ଚିନ୍ ଆମର ସାଇନ୍ ଆଉ କସ୍ ଦେଇଛି। ତାହେଲେ ଏଇଟା କ'ଣ ହେଇଯିବ? Sine A by cos A। ଆମର ଟ୍ୟାନ୍ ଏଟା କନଭର୍ଟ କଲି ପିଲେ ସାଇନ୍ ଆଉ କସ୍ରେ, ତେଣୁ ଏଇଟା ହେଇଗଲା ତା ଟ୍ୟାନ୍ ଏ ଜାଗାରେ sine A by cos A divided by 1 plus root 3। ଠିକ୍ ସେହିପରି ଟ୍ୟାନ୍ ଏଟା ଭାଙ୍ଗିବା, କନଭର୍ଟ କରିବା ସାଇନ୍ କସ୍କୁ। ଏଇଟା ଗୋଟେ ଅଛି ବେଲେ ଭାଗକ୍ରିୟା ସମ୍ପର୍କ କ୍ଲାସ୍ 9ରେ, sine A by cos A। ବର୍ତ୍ତମାନ କ'ଣ କରିବା ପିଲେ? ଆମର ଏଠି ଲସାଗୁ ନେଇଯିବା କସ୍ ଏ। ଉପରଟା କେତେ ହେଇଯିବ? Root 3 cos A minus cos ଏକୁ କସ୍ ଏରେ ଡିଭାଇଡ଼ କଲେ କ'ଣ ହେବ? 1। ତାହେଲେ ଆଉ କେତେ ରହିବ? Minus sine A divided by, ଠିକ୍ ସେହିପରି ଏଇଟା ଏମିତି କସ୍ ଏ ପିଲେ ନେଇଯିବା ଲସାଗୁ କସ୍ ଏ। ତାହେଲେ ଉପରଟା କ'ଣ ହେଇଯିବ? Cos A plus root 3 କ'ଣ? ସାଇନ୍ ଏ। କଟିଗଲା ବର୍ତ୍ତମାନ କସ୍ ଏ କସ୍ ଏ, ଆମର ଆସିଗଲା ପିଲେ ଦେଖ, root 3 cos A minus sine A whole divided by କ'ଣ ଅଛି ପିଲାମାନେ? Cos A plus root 3 sine A। ଟିକେ ନଜର କଲେ ପିଲାମାନେ କୋଶ୍ଚିନ୍, ଆମର root 3 cos A minus sin A divide by cos A plus root 3 sin A, that is equal କ'ଣ? RHS proved. Clear ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଆସିଲା ସାତଟା କ'ଣ ନା, to prove that tan 62 degree is equal to cos 17 plus sin 17 whole divided by cos 17 minus sin 17। ବର୍ତ୍ତମାନ ଦେଖ ପିଲାମାନେ, ଆମର ଏଇଟା ଆଇଦର LHSଟା ଭାଙ୍ଗିବା, ମାନେ ସପୋଜ LHଟା ଦେଇଛି ଆମର, ଏସବୁ ଅଭେଦ ପ୍ରମାଣ କରିବାକୁ ହେଲେ ଆଇଦର LHS କରିବାକୁ ପଡ଼ିବ, LHS RHS convert ମାନେ ପ୍ରୁଭ୍ କରିବାକୁ ପଡ଼ିବ, ଆଉ RHSରୁ LHS କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ କରୁଛି ଏଇଟା ଟ୍ୟାନ୍ 62 ଡିଗ୍ରୀ, LHS ହେଲା ଟ୍ୟାନ୍ 62 ଡିଗ୍ରୀ। ବର୍ତ୍ତମାନ ଗୋଟେ କାମ କରିବା, ଆମର ଏଇଠି ଅଛି ପିଲେ 17 ଡିଗ୍ରୀ ଅଛି ଆମ ପ୍ରମାଣରେ କସ୍ 17 ସାଇନ୍ 17। ପୁଣି ଦେଖିଲ, ମୁଁ ବର୍ତ୍ତମାନ ଚାହୁଁଛି ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ। ଦେଖିଲ ପିଲେ, 45 17 ମିଶିଲେ 62 ହେଉଛି ନା ନାହିଁ? ତାହେଲେ 62ଟାକୁ ମୁଁ କନଭର୍ଟ କଲି 45 ଡିଗ୍ରୀ ପ୍ଲସ୍ 17। ତାହେଲେ ପୁଣି ଇଏ ପଡ଼ିଲା ଟ୍ୟାନ୍ ଏ ପ୍ଲସ୍ ବି ଫର୍ମୁଲାକୁ। ତାହେଲେ ଟ୍ୟାନ୍ କ'ଣ ହେଲା ଏଟା ନା tan 45 plus tan 17, clear, by 1 minus tan 45 degree into କ'ଣ? ଟ୍ୟାନ୍ 17 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଟ୍ୟାନ୍ 45ର ମୂଲ୍ୟ କେତେ? That is 1 plus କେତେ? Tan 17 by 1 minus tan 45ର value କେତେ ପିଲାମାନେ? That is 1। ତାହେଲେ 1 ଇଣ୍ଟୁ ଟ୍ୟାନ୍ 17 କେତେ ହେଲା? ମାଇନସ୍ ଟ୍ୟାନ୍ 17। ଦେଖ ପିଲାମାନେ, ଆମର ଏଇ ଷ୍ଟେପ୍ରେ ଆସି ପହଞ୍ଚିଲେ ଆମେ ଟ୍ୟାନ୍ରେ, ଏଇ ପର୍ଯ୍ୟନ୍ତ ଆମର ଟ୍ୟାନ୍ରେ ଟ୍ୟାନ୍ ଷ୍ଟେଜ୍ରେ ଅଛି। ଆକୁ ଆମେ କିନ୍ତୁ କନଭର୍ଟ କରିବା କସ୍ ସାଇନ୍। ତୁମେ ଜାଣିଛ, ପୁଣି ଭାଗ କ୍ରିୟା ସମ୍ପର୍କ ପକେଇଲି, ଟ୍ୟାନ୍ ଥିଟାଟା 1 ପ୍ଲସ୍ ସାଇନ୍ 17 ଡିଗ୍ରୀ ବାଇ କସ୍ 17। ଏଠି ଟ୍ୟାନ୍ ଥିଟା ଫର୍ମୁଲା ପଡ଼ିଲା ପିଲେ sin theta by cos theta। ଏଠି ଟ୍ୟାନ୍ 17 ହେଲା theta by 1 minus sin 17 degree by cos 17, clear? ବର୍ତ୍ତମାନ ସମାନ ଲସାଗୁ ନେଇଯିବା ପିଲେ, କେତେ ନା କସ୍ 17 ଡିଗ୍ରୀ ବାଇ ଏପଟା କେତେ ହେଇଯିବ? କସ୍ 17 ପ୍ଲସ୍ କେତେ? ସାଇନ୍ 17 ହୋଲ୍ ଡିଭାଇଡେଡ଼ ବାଇ, ପୁଣି ଏଇଟା ହେଲେ ନେଇଯିବା ହରଟାରେ କସ୍ 17 ଲସାଗୁ, ଉପରଟା କେତେ ହେଇଯିବ? କସ୍ 17 ମାଇନସ୍ କେତେ? ସାଇନ୍ 17। ବର୍ତ୍ତମାନ କଟିଗଲା ପିଲେ କସ୍ 17 କସ୍ 17, ଆଉ କେତେ ରହିଲା? Cos 17 degree plus sin 17 degree divided by cos 17 degree minus sin 17 degree, that is equal to RHS। ଦେଖ, ଆମର ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରମାଣ କର ଯେ cos 25 plus sin 25 by cos 25 minus sin 25 is equal tan 70 degree। ତାହେଲେ ପିଲେ, ଆମେ ପ୍ରମାଣ କରିବା। ଏଇଟା LHSରୁ RHS କରିହେବନି, ଆମେ RHରୁ LHS କରିବା। କ'ଣ RH? ବର୍ତ୍ତମାନ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି ଟ୍ୟାନ୍ 7 ଡିଗ୍ରୀ। ବର୍ତ୍ତମାନ 70ଟା ଆମର ଟେବୁଲ୍ ଭିତରେ ନାହିଁ ପିଲାମାନେ। 70ଟାକୁ ଏମିତି ଭାଙ୍ଗିବା ଯେମିତି ଆମର ଏ ପ୍ଲସ୍ ବି ପଡ଼ୁଥିବ କିମ୍ବା ଏ ମାଇନସ୍ ବି ଫର୍ମୁଲା ପଡ଼ୁଥିବ। ତାହେଲେ 45 70ଟାକୁ ଭାଙ୍ଗିବା ଆମର କେତେ ନା ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ କେତେ? 25 ଡିଗ୍ରୀ। ବର୍ତ୍ତମାନ ଦେଖ, 45 25 ମିଶିଲେ 70 ପିଲାମାନେ। ତାହେଲେ ଟ୍ୟାନ୍ ଏ ମାଇନସ୍ ପ୍ଲସ୍ ବି ସୂତ୍ର ହେଲା tan 45 plus tan 25 divided by 1 minus tan 45 into କେତେ? ଟ୍ୟାନ୍ 25। ତାହେଲେ ଟ୍ୟାନ୍ 45 ମୂଲ୍ୟ 1, 1 ପ୍ଲସ୍ ପିଲେ tan 25 degree by 1 minus କେତେ? ଟ୍ୟାନ୍ 45ର ମୂଲ୍ୟ 1, 1 ଇଣ୍ଟୁ ଟ୍ୟାନ୍ 25, that କେତେ ହେଲା? ଟ୍ୟାନ୍ 25 ଡିଗ୍ରୀ। ଦେଖ ପିଲାମାନେ, ଏ ପର୍ଯ୍ୟନ୍ତ ଟ୍ୟାନ୍ରେ ଆମେ ଅଛି, ବାହାର କରୁଛେ ଟ୍ୟାନ୍ରେ, କିନ୍ତୁ ପ୍ରମାଣ ଦେଇଛି ସେ କସ୍ ଆଉ ସାଇନ୍ରେ। ତାକୁ ପୁଣି ଠିକ୍ ସେହିପରି ଆମେ ଭାଗିକିଆ ସମ୍ପର୍କ ଟ୍ୟାନ୍ଟାକୁ କନଭର୍ଟ କରିବା sin theta by cos theta। ତ 1 plus sin 25 degree divided by cos 25, clear ପିଲେ? ଡିଭାଇଡେଡ଼ ବାଇ 1 ମାଇନସ୍, ସେମିତି ଏଇଟା ବି ଏମିତି ହେଇଯିବ, ସାଇନ୍ 25 ବାଇ କେତେ? କସ୍ 25। ବର୍ତ୍ତମାନ ଲସାଗୁ ନେଇଯିବା ପିଲେ, କସ୍ 25 କସ୍ 25, ଉପରଟା କେତେ ହେଇଯିବ? ତାହେଲେ କସ୍ 25 ମାଇନସ୍ ସାଇନ୍ 25 ଡିଭାଇଡ, ଇଏ ମଧ୍ୟ ଏମିତି ଲସାଗୁ ନେଇଯିବା ପିଲେ, କସ୍ କେତେ? 25 ଡିଗ୍ରୀ। ଉପରଟା କ'ଣ ହେଇଯିବ? କସ୍ 25 ମାଇନସ୍ କେତେ? ସାଇନ୍ 25। ତାହେଲେ କଟିଗଲା ପିଲେ, ଆଉ କ'ଣ ରହିଲା? Cos 25 minus sin 25 degree divided by cos, ଉପରଟା କ'ଣ ହେଇଗଲା ପିଲେ? ଆମର ଏଇଟା ପ୍ଲସ୍ ଆସିବ ପିଲାମାନେ, ଟିକେ ଭୁଲ, ସରି, ଏଇଟା ପ୍ଲସ୍ ହେଇଯିବ ପିଲେ, ଇଏ ମଧ୍ୟ ପ୍ଲସ୍ ହେଇଯିବ। ତାହେଲେ ଆଉ କେତେ ରହିଲା? Cos 25 minus sin 25, that is to କ'ଣ? RHS ବାହାର କରିଥିଲେ, that is to LHS। ଦେଖ ପିଲାମାନେ, ପରବର୍ତ୍ତୀ ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି? To prove that tan 7A into tan 4A into tan 3A। ପ୍ରମାଣ କରିବା tan 7A minus tan 4A minus tan 3A।
ଏଇଟା ଦେଖ ପିଲାମାନେ, ଏଇଟା କୌଣସି ନା LHS RHS ଭାଙ୍ଗି ପାରିବା ନା RHS LHS ଭାଙ୍ଗି, କମ୍ପ୍ଲିକେଟେଡ୍ ହେଇଯିବ ପିଲାମାନେ। ବର୍ତ୍ତମାନ ଗୋଟେ କାମ କରିବା। ଆମର ଏଇଠି ଏଇଥିରେ ସବୁଠୁ ହାଏଷ୍ଟ ଟର୍ମ ହେଉଛି that is 7a, ତାପରେ 4a, ତାପରେ 3a। 7 ଏଟାକୁ ଭାଙ୍ଗିଦେବା, 4a plus 3a, ଆମର ପାଇଯିବା 3a 4 ଏଟା। କ୍ଲିୟର ପିଲାମାନେ? 7 ଏଟା ଭାଙ୍ଗି, କିନ୍ତୁ 4a 3 ଭାଙ୍ଗି ପାରିବାନି। ଆମର 7 ଏଟା ଭାଙ୍ଗିଲେ 3a plus 4a ଆସିଲା। ତେଣୁ ଅତଏବ ପ୍ରୁଫ୍ ନମ୍ବର 9 ପ୍ରୁଫ୍। ଦେଖ, 7a that is 4a plus କ'ଣ 3a। ବର୍ତ୍ତମାନ ଏଠି ଯେହେତୁ କୋଶ୍ଚିନ୍ ଆମର ପିଲେ ଟ୍ୟାନ୍ ଦେଇଛି ପ୍ରମାଣ କରି, ଆମେ ଉଭୟ ପାର୍ଶ୍ୱରେ ଟ୍ୟାନ୍ କରିବାକୁ ପଡ଼ିବ। ତାହେଲେ tan 7a that is equal tan 4a plus କ'ଣ 3a। ତାହେଲେ ଥାଉ ଏଇଟା ପିଲାମାନେ, ଟ୍ୟାନ୍ 7a clear. ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ଫର୍ମୁଲାକୁ ଆଣି ଭାରି, ଏ ହେଲା 4a, ବି ହେଲା 3a। ତାହେଲେ tan 4a plus tan 3a divided by 1 minus tan 4a into tan 3a। ପିଲାମାନେ ଦେଖ, ବଜ୍ରନ କରିଦେବା ପିଲାମାନେ। ଆମେ ବଜ୍ରନ ମାନେ ଏଇଟାକୁ ଏଇଟାକୁ ହରିଦେବା, ଆର ଲବ ସହିତ ଆର ହର ଗୁଣିଦେବା, ଆର ଲବ ସହିତ ହର। ଏଇଟା ଭାଇ କେତେ ଅଛି? 1 ଅଛି ନା ପିଲେ? That is କ'ଣ ହେଇଯିବ ଏଇଟା? ତାହେଲେ ଟ୍ୟାନ୍ 4a 1 ଗୁଣିଲେ ପ୍ଲସ୍ ଟ୍ୟାନ୍ 3a ସମାନ ଏଇଟା କ'ଣ କରିବା? ଟ୍ୟାନ୍ 7a ଏଇଟା ଗୁଣି ଦିଅ, ଟ୍ୟାନ୍ 7a minus ପୁଣି ଗୁଣିଦେବା tan 7a into tan 4a into tan 3a। ତାହେଲେ that implies, ଦେଖ ପିଲାମାନେ, ପ୍ରମାଣ ଦେଇଛି କ'ଣ? ଟ୍ୟାନ୍ 7a। ଦେଖ, ଆମର ଆସିଗଲା। ବର୍ତ୍ତମାନ ଆମର ଦେଇଛି ପ୍ରମାଣ କେତେ ନା tan 7a minus tan 4। ତାହେଲେ ସେଇ ବର୍ତ୍ତମାନ ଏକର ମାଇନସଟା ଏକରକୁ ନେଇ ଆସିଲେ ଆମର କ'ଣ ହେଇଯିବ ପିଲାମାନେ? Tan 7a into tan 4a into tan 3a। ପାର୍ଶ୍ୱ ପରିବର୍ତ୍ତନ କରିଦେଲି ପିଲାମାନେ, ଚିହ୍ନ ପରିବର୍ତ୍ତନ ହେଇଯିବ ଆମର ଏଠି। ତ ଆଉ କ'ଣ ଆମର ଆସିଲା କ'ଣ ନା tan 7a, tan 7 ହେଇକି ଥାଉ ଏଇଟା ଟ୍ୟାନ୍ 7a। ବର୍ତ୍ତମାନ ଏକର ଟ୍ୟାନ୍ 4 ଏଟା ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ଆମେ ପାର୍ଶ୍ୱ ପରିବର୍ତ୍ତନ ଚିହ୍ନ ପରିବର୍ତ୍ତନ ହେଇଯିବ ଏଟା minus tan 4a minus tan କ'ଣ 4a minus tan 3a। ଏକରେ ଅଛି tan 3a, that is equal to କ'ଣ? ପ୍ରୁଭ୍ଡ।